ଆମେ ଜାଣିଛେ କି ଅମୃତଭଣ୍ଡା ଚାଷରୁ ଆମେ ବହୁତ ରୋଜଗାର କରିପାରୁଛେ, କିନ୍ତୁ କେବେ ଏହା ଭାବିଛନ୍ତି କି ଅମୃତଭଣ୍ଡାର ପତ୍ର କାଟିଦେଲେ କିମ୍ବା ତା ଫଳକୁ କାଟିଦେଲେ ଯେଉଁ କ୍ଷୀରଟା ତାର ଝରେ, ସେଇ କ୍ଷୀରରୁ ବି ଆମେ ଦୁଇ ପଇସା ରୋଜଗାର କରିପାରିବା ବୋଲି? ଆଜି ସେଇ ବିଷୟରେ କିଛି। ଅମୃତଭଣ୍ଡା ଗଛରୁ ଯେଉଁ କ୍ଷୀରଟା ତାର ଝରେ, ସେଇଟାକୁ କୁହାଯାଏ ପେପେନ୍, ଯେଉଁଟା ହେଉଛି ଗୋଟେ ଏନଜାଇମେଟିକ୍ ଲେଟେକ୍ସ। ମାନେ ସେଇଟା ଗୋଟେ ଏମିତି ଗୋଟେ ଏନଜାଇମ୍ ଯେଉଁଟାକି ଯଦି ଆମର କୌଣସି ଡାଇଜେସନରେ ଯଦି ପ୍ରୋବ୍ଲେମ୍ ରହୁଛି କିମ୍ବା ଯଦି ଆମକୁ ଡେଙ୍ଗୁ ହେଇଛି, ତାହେଲେ ସେ ତାଥିରେ ସାହାଯ୍ୟ କରେ। ତ ଏଇ ପେପେନ୍ର ବହୁତ ମାର୍କେଟରେ ଚାହିଦା ଅଛି, ସ୍ପେଶାଲି ଆମର ଆୟୁର୍ବେଦିକ ଆଉ ଫାର୍ମାସ୍ୟୁଟିକାଲ୍ସରେ। ଆମ ମନରେ ଆସିବ କି ଯେକୌଣସି ପପାୟାର ଭେରାଇଟି ଯେଉଁଟା ଆମେ ଚାଷ କରୁଛେ, ସେଥିରୁ କ'ଣ ଆମେ ପେପାଇନ୍ର ପ୍ରଡକ୍ସନ୍ କରିପାରିବା? ହଁ, କରି ତ ପାରିବା, କିନ୍ତୁ କିଛି ଭେରାଇଟି ଅଛି ବା କିଛି କିସମ ଅଛି ଯେଉଁଥିରୁ ବହୁତ ଭଲ ତାର କ୍ଷୀରଟା ଆମକୁ ବା ଲାଟେକ୍ସଟା ଆମକୁ ମିଳିଥାଏ। ସେଇ ଦୁଇଟି ଭେରାଇଟି ହେଉଛି CO5 ଆଉ CO2, ଯେଉଁଟାକି କୋଏମ୍ବାଟୁରରୁ ରିଲିଜ୍ ହେଇଛି। ତ ୟା ପାଇଁ ବେସିକ୍ ଜିନିଷ ବହୁତ ସହଜ, ଏଇ ଚାଷଟା ବହୁତ ସହଜ, ଏଇ ପ୍ରଣାଳୀଟା। ତା ପାଇଁ କ'ଣ କରିବାକୁ ହୁଏ କି ଯେତେବେଳେ ଆମ ଅମୃତଭଣ୍ଡା ଗଛରେ ଯେତେବେଳେ ଫଳଟା ଆସିଯାଏ, ଫଳଟା ଯେତେବେଳେ 90ରୁ 100 ଦିନ ହେଇଯାଇଥାଏ ବା 90ରୁ 100 ଦିନ ହେଇଥିବ କିମ୍ବା 500 ଗ୍ରାମ ସେଇ ଫଳର ଯେତେବେଳେ ଓଜନଟା ହେଇଯାଇଥିବ, ସେଇ ଫଳରେ ଯଦି ଆମେ ତାକୁ କିଛି ପିଞ୍ଚିଂ କରିବା କିମ୍ବା ତାକୁ ଟିକେ ଆଘାତ ଦେବା, ତାଥିରୁ ଯେଉଁ କ୍ଷୀରଟା ଝରିବ, ସେ କ୍ଷୀରଟାକୁ ଆମକୁ କଲେକ୍ଟ କରିବାକୁ ଥାଏ। ସପୋଜ୍ ଏଇଟା ହେଉଛି ଆମର ଅମୃତଭଣ୍ଡା ଫଳଟା। ଏଇ ଫଳଟା ମାନିନିଅନ୍ତୁ 90ରୁ 100 ଦିନ ହେଇଗଲାଣି। ସେଇଠି ଆମେ କ'ଣ କରିବା? 4ଟାରୁ 6ଟା ଲେଖାଏଁ ଆମେ ତା ଭିତରେ କଣା କରିବା, ଆଉ ସେ ଯେଉଁ କଣାଟା ପିଞ୍ଚ କରିବା, ସେଇଟା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ମିଲିମିଟର ଭିତରକୁ ଥିବ, ମାତ୍ର 2 ମିଲିମିଟର। ଯେମିତି ଆମେ ଏଇଠି ପିଞ୍ଚ କରୁଛେ, ସାଙ୍ଗେ ସାଙ୍ଗେ ତାଥିରୁ ତା କ୍ଷୀରଟା ଝରିକି ତଳକୁ ଗଡ଼ିବାକୁ ଷ୍ଟାର୍ଟ ହେବ। ଏଇ ଅମୃତଭଣ୍ଡା ଫଳ ତଳେ ଆମକୁ ଆଲୁମିନିୟମର ଗୋଟେ ଟ୍ରେଟେ ଆମେ ଆଗରୁ ଇନଷ୍ଟଲ୍ କରିଥିବା, ମାନେ ଗଛ ସହିତ ଏ ଫଳ ତଳେ ବାନ୍ଧି ଦେଇଥିବା, ଯେମିତିକି ଏଇଟାକୁ ପିଞ୍ଚ କରିସାରିଲା ପରେ ଯେଉଁ କ୍ଷୀରଟା ଝରିବ, ସେଇଟା ଏଇ ଟ୍ରେରେ ଆସିକି ଯେମିତି କଲେକ୍ଟ ହେବ। ଏଇ କ୍ଷୀରଟା ଧଳା ରଙ୍ଗର ଥିବ, ସେ ପୁରା ଏଇ ଟ୍ରେରେ କଲେକ୍ଟ ହେଇ ଚାଲୁଥିବ। ଆମେ ଟ୍ରେଟାକୁ ବଦଳାଇ ଦେଇପାରିବା ଯେତେବେଳେ ଏଇଟା ଫୁଲ୍ ହେଇଯାଉଥିବ। ଏଇଟା ଟ୍ରେରୁ ସେଇ ଯେଉଁ କ୍ଷୀରଟା ବାହାରିଲା, ସେ କ୍ଷୀରଟାକୁ ଆଣିକି ଆମେ ନର୍ମାଲ ସୂର୍ଯ୍ୟ ତଳେ ବି ଡ୍ରାଇଂ କରିପାରିବା ବା ଶୁଖେଇ ପାରିବା, କିମ୍ବା ଡ୍ରାୟର ସାହାଯ୍ୟରେ ବି ଆମେ ୟାକୁ ଡ୍ରାଏ କରିପାରିବା। ତାମାନେ ଏଇ ଯେଉଁ କ୍ଷୀରଟା ବାହାରିଲା, ତାର ଡ୍ରାଏ ପାଉଡ଼ରଟା ହିଁ ଆମର ଇକୋନୋମିକ୍ ପ୍ରଡ଼କ୍ଟ, ଯେଉଁଟାକୁ ଆମେ ବାହାରେ ମାର୍କେଟରେ ବିକ୍ରି କରିପାରିବା। କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ ମୁଁ ଦେବାକୁ ଚାହିଁବି କି କେମିତି ଏଇ କ୍ଷୀରର ପ୍ରଡକ୍ସନଟା ଅଧିକାରୁ ଅଧିକା ହେଇପାରିବ। ସେଇଟା ହେଉଛି କି ଏମିତି ଭେରାଇଟି ଆମେ ନେବା ଯେଉଁଟାକି ଯାହାର ଫଳ ଗୋଲ ଟାଇପ୍ର ଅମୃତଭଣ୍ଡା ନଥିବ, ସେଇଟା ଟିକେ ଏଲଙ୍ଗେଟେଡ଼ ବା ଟିକେ ଲମ୍ବାଳିଆ ଦେଖାଯାଉଥିବ, ସେମିତି ଫଳ ଆମେ ନେବା। ତା ସହିତ ଜୁଲାଇ ମାସରେ ଯଦି ଆମେ ଏଇ ଟ୍ୟାପିଂ ବା ଏଇ ପିଞ୍ଚିଂ କରୁଛେ, ତାଥିରୁ ଟିକେ ଅଧିକା କ୍ଷୀରଟା ବାହାରିଥାଏ। ଆଉ ସେକେଣ୍ଡ ଜିନିଷ ହେଉଛି କି ଯଦି ଆମେ ୟାର କ୍ଷୀରର ପ୍ରଡକ୍ସନ୍ ପାଇଁ ହିଁ ଯଦି ଅମୃତଭଣ୍ଡା ଚାଷଟା କରୁଛେ ବା ପାପାଇନ୍ ପ୍ରଡକ୍ସନ୍ ପାଇଁ, ତାହେଲେ ଏଥେରେଲ୍ ବୋଲି ଗୋଟେ ହରମୋନ୍ ଅଛି, ତାକୁ 200 ppm ବା 200 ପାର୍ଟସ୍ ପର୍ ମିଲିୟନ୍ ଆମକୁ ସିଞ୍ଚନ କରିଲେ ଆମର କ୍ଷୀରର ପ୍ରଡକ୍ସନ୍ଟା ବଢ଼ିଥାଏ। ଆସନ୍ତୁ ଜାଣିବା, ଯଦି ଆମେ ପାପାଇନ୍ର ଚାଷ କରୁଛେ ବା ପାପାଇନ୍ ପାଇଁ ଯଦି ଆମେ ଅମୃତଭଣ୍ଡା ଗଛ ଲଗେଇଛେ, ତାଥିରୁ ଆମକୁ ଅମଳ କେତେ ମିଳିବ। ଗଛ ପିଛା ମିନିମମ୍ରୁ ମିନିମମ୍ ଆମକୁ 450 ଗ୍ରାମ ତାର ଲେଟେକ୍ସ ବା ପାପାଇନ୍ ଆମକୁ ମିଳିବ। ୟା ସହିତ ଯଦି ଆମେ ଗୋଟେ ହେକ୍ଟର ଚାଷ ଜମିରେ ଚାଷ କରିଛେ, ତାହେଲେ ସେଇଟା 250ରୁ 350 କେଜି ଆମକୁ ହେକ୍ଟର ପିଛା ମିଳିବ, ଯାହାର ବଜାରରେ ଆମର ତାର ମୂଲ୍ୟ ରହୁଛି, ଯାହାକୁ ଆମେ ବିକ୍ରି କରିପାରିବା, ପ୍ରାୟ 600 ଟଙ୍କା କେଜି ପିଛା। ତାମାନେ ଆମକୁ ଗ୍ରସ୍ ରିଟର୍ଣ୍ଣ ବା ଟୋଟାଲ ରିଟର୍ଣ୍ଣ ପ୍ରାୟ 1,80,000ରୁ 2 ଲକ୍ଷ ଟଙ୍କା ଆମକୁ ମିଳିବ। ଆଉ ୟାଥିରେ ପାପାୟାର କଲ୍ଟିଭେସନ୍ ବା ଅମୃତଭଣ୍ଡାର ଚାଷ କରିବା ପାଇଁ ପ୍ରାୟ ଆମକୁ 50,000 ଟଙ୍କା ଖର୍ଚ୍ଚ ହେଇଥିବ। ତାମାନେ ଆମକୁ ନେଟ୍ ରିଟର୍ଣ୍ଣ ମିନିମମ୍ରୁ ମିନିମମ୍ ଆମକୁ ଲକ୍ଷେ ଟଙ୍କା ହେକ୍ଟର ପିଛା ମିଳିବ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଯଦି ଆମେ କରିପାରିବା, ଏଇ ଲକ୍ଷେ ଟଙ୍କାଟା ଷ୍ଟ୍ରେଟ୍ ଆମକୁ 3 ଲକ୍ଷ ଟଙ୍କା ଲାଭ ଦେଇପାରିବ। କେମିତି? ଲାଟେକ୍ସ ବା ପାପେନ୍ ଆମେ ଯେତେବେଳେ ହାରଭେଷ୍ଟ କରିସାରୁଛେ ବା ଅମଳ କରିସାରୁଛେ, ତାକୁ ଆମେ ଶୁଖେଇଲେ, ଶୁଖେଇ ସାରିଲା ପରେ ଆମେ ଯଦି ଦେଖୁଛେ, ଆମେ ଦେଖିବା କି ସେଇ ଯେଉଁ ପାଉଡ଼ରଟା ସେଟା ଧଳା ରଙ୍ଗର ଥିବ। ଯେତେ ଧଳା ରଙ୍ଗ ତାର, ସେତିକି ଅଧିକା ଦାମ ତାହାର। ଯେତେ ମାନେ ମହଲଚିଆ ସେ ଦେଖାଯିବ, ତା ଦାମଟା କମିଯାଏ। ତ ସେଥିପାଇଁ ଯଦି ଆମେ ଖାଲି ତା ଚାଷ ନ କରି ୟା ସହିତ ତାକୁ ଯଦି ପ୍ରୋସେସିଂ କରିପାରିବା, ତାମାନେ ଖରାରେ ଶୁଖେଇଲେ କିମ୍ବା ଡ୍ରାୟରରେ ଶୁଖେଇଲେ ତାପରେ ତାକୁ ପାଉଡ଼ର କରିପାରିବା, ଯେଉଁଟାକୁ ଆମେ ପେପେନ୍ ପାଉଡ଼ର କହୁଛେ, ତାର ବଜାରରେ ତାକୁ ଆମେ ପ୍ରାୟ 1200ରୁ 1400 ଟଙ୍କା କିଲୋ ପିଛା ଆମେ ବିକ୍ରି କରିପାରିବା। ନର୍ମାଲ ଆମେ ସେଲିଂ ପ୍ରାଇସ୍ ଆମର ଥିଲା 600 ଟଙ୍କା, କିନ୍ତୁ ଏଇଟା ଷ୍ଟ୍ରେଟ୍ ଡବଲ୍ ହେଇଯାଉଛି। ତାମାନେ ଆମର ଗ୍ରସ୍ ରିଟର୍ନ ବା ଟୋଟାଲ ରିଟର୍ନଟା ପ୍ରାୟ ଆମକୁ 3,60,000 ପାଖାପାଖି ଆମକୁ ମିଳିଯିବ। ୟା ମାନେ ହେଉଛି କି ନେଟ୍ ରିଟର୍ନ ବା ଟୋଟାଲ ପ୍ରଫିଟ୍ ଆମକୁ ପ୍ରାୟ 3 ଲକ୍ଷ ଟଙ୍କା ହେକ୍ଟର ପିଛା ଆମେ ଜଷ୍ଟ ଅମୃତଭଣ୍ଡାର କ୍ଷୀରରୁ ଆମେ ପାଇପାରିବା। ୟା ସହିତ ଯେଉଁ ଫଳକୁ ଆମେ ପିଞ୍ଚିଂ କରିକି ସେଇଟା ତାଥିରୁ ଆମେ କ୍ଷୀରଟା ବାହାର କଲେ, ସେ ଫଳରୁ ବି ଆମେ ଦୁଇ ପଇସା ପାଇପାରିବା।